ଭଗବାନ କୋ ବେଶ୍ୟା ପାଖକୁ ଯାଇଥିଲେ?
ବାଇଆରେ, ହେଲେ ତୁ କୋଉ ଭଗବାନ କଥା କହୁଛୁ?
ଓ। ବିଷ୍ଣୁ ଭଗବାନ।
ଓ ଭଗବାନ ନାରାୟଣ କୋଉ ବେଶ୍ୟାଙ୍କ ନିକଟକୁ ଯାଇଥିଲେ, ଆଉ ଯିବାର କାରଣ କଣ ମତେ ପଚାରୁଛୁ?
କାହିଁକି ଯାଇଥିଲେ?
ଓ କଣ ପାଇଁ ଯାଇଥିଲେ? ବାଇଆର ପ୍ରଶ୍ନ ହେଲା, ଭଗବାନ ବିଷ୍ଣୁ ବେଶ୍ୟାପୁରକୁ କାହିଁକି ଗମନ କରିଥିଲେ?
ହଁ।
ଯିବାର ଉଦ୍ଦେଶ୍ୟ କଣ, କଣ କାରଣ ଥିଲା? ଭଗବାନ ପରମ ବ୍ରହ୍ମ ନାରାୟଣ ବେଶ୍ୟାର ପୁରକୁ କାହିଁକି ଗମନ କରିଥିଲେ? କଣ ଉଦ୍ଦେଶ୍ୟ ଥିଲା ଭଗବାନଙ୍କର ମନରେ, କାହିଁକି ଯାଇଥିଲେ ସେ?
ହଁ।
ଜଗଦାନନ୍ଦ କନ୍ଦାୟ ପ୍ରଣତାତି ହରାୟ ଚ ଜଗଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ମୋ ମା ମାଉସୀ ଗୋ, ମା ମାଉସୀ ଗୋ ମୋର, ଶୁଣ ନାଇଁ ମନ, ଶୁଣ ନାଇଁ ମନ, ମା ମାଉସୀ ଗୋ, ଶୁଣ ନାଇଁ ମନ, ଶୁଣ ନାଇଁ ମନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଭଗବାନ ଦେବ ପରମ ବ୍ରହ୍ମ, ଭଗବାନ ଦେବ ପରମ ବ୍ରହ୍ମ,
ହଉ ହଉ।
ବେଶ୍ୟାପୁରକୁ ମାଗ କରିଲେ ଗମନ,
ଆଚ୍ଛା ଆଚ୍ଛା।
କାହିଁ ପାଇଁ ଯେ ଦେବ ନାରାୟଣ, କାହିଁ ପାଇଁ ଯେ ଦେବ ନାରାୟଣ ବେଶ୍ୟାପୁରକୁ ଯେ ମାଗ କରିଲେ ଗମନ, ବେଶ୍ୟାପୁରକୁ ଯେ ମାଗ କରିଲେ ଗମନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଭଗବାନ ପରମବ୍ରହ୍ମ ନାରାୟଣ ଦିନେ ବେଶ୍ୟାରପୁରକୁ ଗମନ କରିଛନ୍ତି। କାହିଁକି ଗମନ କରିଛନ୍ତି ସେ ଉପରେ ଆମେ ଆଜି ସୁନ୍ଦର ଭାବରେ ଆଲୋଚନା କରିବା। ସେଇ ଭଗବାନ ପରମବ୍ରହ୍ମ ଭକ୍ତର ଭଗବାନ ସେ କାହିଁକି ଆଜି ବେଶ୍ୟାପୁରକୁ ଗମନ କରିଛନ୍ତି, କ'ଣ ଦରକାର ପଡ଼ିଲା ଭଗବାନଙ୍କର ଯେ ବେଶ୍ୟାପୁରକୁ କାହିଁକି ଯାଇଛନ୍ତି? ଆରେ ସତ୍ୟ ଯୁଗରେ ଯେ ଏକ ବେଶ୍ୟାଟି ଥିଲେ, ସତ୍ୟ ଯୁଗରେ ଏକ ବେଶ୍ୟା ଥିଲେ, ଗଣ୍ଡୁକି ବୋଲି ତାଙ୍କ ନାମ ଭୋଲେ, ଗଣ୍ଡୁକି ବୋଲି ତାଙ୍କ ନାମ ଭୋଲେ, ଗଣ୍ଡୁକି ବେଶ୍ୟା ବେଶ୍ୟାବୃତ୍ତି କରଇ, ପରପୁରୁଷକୁ ମୋହିତ କରଇ,
ହଉ ହଉ।
ପରପୁରୁଷକୁ ମୋହିତ କରଇ। ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ,
ଆଚ୍ଛା ଆଚ୍ଛା।
ମା ଭଉଣୀ ମାନେ ମୋର ମନ ନେଇ ଶୁଣ, ପ୍ରତ୍ୟେକ ଦିନ ବେଶ୍ୟାବୃତ୍ତି କରଇ, ପରପୁରୁଷରେ ଯେ ତା ମନ ଥାଇ, ପରପୁରୁଷରେ ତାର ମନ ଥାଇ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସତ୍ୟ ଯୁଗରେ ଗୋଟେ ବେଶ୍ୟା ଥିଲେ, ତାଙ୍କର ନାମ ହେଲା କଣ ନା ଗଣ୍ଡୁକି ନାମ୍ନୀ ବେଶ୍ୟା। ତାଙ୍କର ନାମ ହେଲା ଗଣ୍ଡୁକି। ସେ ଗଣ୍ଡୁକି ନାମ୍ନୀ ବେଶ୍ୟା କଣ କରନ୍ତି ନା ପ୍ରତ୍ୟେକ ଦିନ ପର ପୁରୁଷଙ୍କ ନିକଟକୁ ଗମନ କରନ୍ତି। ହେଲେ ଆଗ କାଳରେ ତ ଆଜ୍ଞା ନାରୀମାନେ ପୁରୁଷ ପାଖକୁ ଯାଉନଥିଲେ, ପୁରୁଷମାନେ ନାରୀ ନିକଟକୁ ଆଉଥିଲେ।
କୋଉ ସମୟରେ ଆସୁଥିଲେ ନା ରାତ୍ର ସମୟରେ, କେହି ଦେଖୁନଥିବ, ଲୁଚି ଛବି ଆସିବେ, ବେଶ୍ୟା ସହିତ ସହବାସ କରିବେ, ଆଉ ଥରେ ପ୍ରଭାତ ହେଲେ ଚାଲିଯିବେ ଯେ ଯାହାର ପୁରକୁ, କେହି ଜାଣିବାକୁ ହବନି। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଗଣ୍ଡୁକି ନାମ୍ନୀ ବେଶ୍ୟା ସଦା ସର୍ବଦା ପରପୁରୁଷ ସହିତ ରାତ୍ରି ଯାପନ କରି ଟଙ୍କା ପଇସା ରୋଜଗାର କରୁଥାଏ ଆଜ୍ଞା। ଦିନକର ଘଟଣା କଣ ହୋଇଛି? ସବୁବେଳେ କଣ ସମାନ ଯିବ କି? ଯତ ଧାତା ଲଲାଟ ବଡ଼ ଲିଖିତଂ ତତ୍କ୍ରମାନୁସାରେ ଫଳଂ। ଯାହାର କପାଳରେ ଯାହା ଲେଖା ଥିବ ସେ ତାକୁ ଭୋଗ କରିବାକୁ ବାଧ୍ୟ ଆଜ୍ଞା। ମନୁଷ୍ୟ ବଡ଼ ବଡ଼ କଥା କହେ ଆଜ୍ଞା, କପାଳ ଲେଖା କଣ କିଏ ଆନ କରିପାରିବ? ଦିନକର ଘଟଣା ଆଜ୍ଞା କଣ ହୋଇଛି? ଦେଖ ଗଣ୍ଡୁକି ବେଶ୍ୟା ସ୍ନାନ ପାଇଁ ଯେ ଗମନ, ଗଣ୍ଡୁକି ବେଶ୍ୟା ସ୍ନାନ ପାଇଁ ଯେ ଗମନ, ଏକ ଋଷି ହାବୁଡ଼ରେ ପଡ଼ିଗଲା ଜାଣ, ଏକ ଋଷି ହାବୁଡ଼ରେ ପଡ଼ିଗଲା ଜାଣ। ବାୟାରେ ତୁ ହେଲୁ ଋଷି, ଇଏ ହେଲା ଗଣ୍ଡୁକି ବେଶ୍ୟା। ଏ ଗଣ୍ଡୁକି ବେଶ୍ୟା ସ୍ନାନ କରିବାକୁ ଯିବା ସମୟରେ ଯାଉଥିଲା, ସ୍ନାନ କରୁନଥିଲା, ସ୍ନାନ କରିବାକୁ ଯିବା ସମୟରେ ଦେଖିଦେଲା ଏ ଗୋଟିଏ ଋଷି ଆସୁଛନ୍ତି। ଦେଖ ଋଷିଙ୍କୁ ଦେଖି ପ୍ରଣିପାତ କଲା, ଋଷିଙ୍କୁ ଦେଖି ପ୍ରଣିପାତ କଲା। ସେତେବେଳେ ଋଷି ଆଶ୍ରୀ ବାଦ ଦେଲେ होला, ସେତେବେଳେ ଋଷି ଆଶ୍ରୀ ବାଦ ଦେଲେ ଭଲା। ଓଲାରେ ଗୋଟେ ବେଶ୍ୟା ହେଲେ ମଧ୍ୟ ଗୋଟେ ଋଷି ପ୍ରତି କେତେ ଭକ୍ତି। ପରପୁରୁଷରେ ଦିନ କାଟୁଥିବା ବେଶ୍ୟାର କିନ୍ତୁ ଋଷିମାନଙ୍କ ପ୍ରତି ଭକ୍ତି ରହିଲା। ଉଲାରେ ଆମେ ଯେତେ ବଡ଼ ପାପ କର୍ମ କରୁଛେ, ଯେ ଯାହା କର୍ମ କଲେ ମଧ୍ୟ ଜଗତରେ ପାଞ୍ଚ ଜଣଙ୍କୁ ସଦାସର୍ବଦା ପୂଜା କରିବ, ପାଞ୍ଚ ଜଣର ଦୋଷ କେବେ ଧରିବ ନାହିଁ। ସେ ପାଞ୍ଚ ଜଣ କିଏ? ପାଞ୍ଚ ଜଣ ଯାହା ଭୁଲ କଲେ ସେ ପାଞ୍ଚ ଜଣଙ୍କ ଦୋଷ କେବେ ଧରିବ ନାହିଁ। ସେ ପାଞ୍ଚ ଜଣଙ୍କୁ ସଦାସର୍ବଦା ପ୍ରତ୍ୟେକ ଦିନ ପୂଜା କରିବ। କିଏ ସେ ପାଞ୍ଚ ଜଣ? ପିତା ମାତା ଗୁରୁ ଆଉ ଦେବତା ବ୍ରାହ୍ମଣ, ଏ ପାଞ୍ଚ ଜଣକୁ ନୀତି ପୂଜୁଥିବ ଜାଣ। ଆହା, ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଶାସ୍ତ୍ର କଣ ପ୍ରମାଣ କଲା? ପିତା ମାତା ଗୁରୁ ଆଉ ଦେବତା ବ୍ରାହ୍ମଣ, ଏ ପାଞ୍ଚ ଜଣଙ୍କୁ ନୀତି ପୂଜୁଥିବ ଜାଣ। ଏହି ପାଞ୍ଚ ଜଣ ଯଦି ଯାହା ଭୁଲ କରିବେ କେବେ ମଧ୍ୟ ସେ ଭୁଲ ଧରିବେ। ଶାସ୍ତ୍ର ପ୍ରମାଣ କଲା କଣ ନା ପିତା ମାତା ଗୁରୁ ଦେବତା ଆଉ ବ୍ରାହ୍ମଣ, ଏ ପାଞ୍ଚ ଜଣଙ୍କୁ ସଦା ସର୍ବଦା ପୂଜା କରୁଥିବ, ତାଙ୍କର ଭୁଲ କେବେ ହେଲେ ଧରିବ ନାହିଁ। ଦେଖ, ଜାତିରେ ଗୋଟେ ବେଶ୍ୟା ପ୍ରତ୍ୟେକ ଦିନ ବେଶ୍ୟାବୃତ୍ତି କରି ଦିନ କାଟୁଥିବା ବେଶ୍ୟା ଗୋଟେ ଋଷିକି ଦେଖି ଋଷିଙ୍କୁ ପ୍ରଣିପାତ କରୁଛି। ଋଷି ବୋଇଲେ, ମା ତୋ ପରିଚୟ କଣ କହ। ସେତେବେଳେ କହୁଛି ସେଇ ଗଣ୍ଡୁକି ନାମିନୀ ବେଶ୍ୟା କଣ ବୋଲି କହିଲା? ହେଠି ବେଶ୍ୟା କୂଳରେ ଧାତା ଦେଲା ଧନ, ବେଶ୍ୟା କୂଳରେ ଧାତା ଦେଲା ଧନ, ପରପୁରୁଷକୁ ମୁଁ ମୋହିଲି ଜାଣ। ପ୍ରତ୍ୟେକ ଦିନ ପର ଯେ ପୁରୁଷ ସଦା ସର୍ବଦା କରଇ ଆକର୍ଷ, ବହୁତ ସମ୍ପତ୍ତି ଉପାର୍ଜନ କଲି, ତଥାପି ଋଷି ମୁଁ ସନ୍ତୁଷ୍ଟ ନହିଲି।
ତଥାପି ଋଷି ମୁଁ ସନ୍ତୁଷ୍ଟ ନୋହିଲି। ଏତେ ଟଙ୍କା ପଇସା ରୋଜଗାର କରୁଛି, ପରପୁରୁଷକୁ ଦେହ ଦାନ କରୁଛି, ତଥାପି ମନର ଶାନ୍ତି ନାହିଁ। ଋଷି କହିଲେ, ମା ଗୋଟେ କାମ କର ଝିଅ। କ'ଣ କରିବ ତମେ? ପ୍ରତ୍ୟେକ ଦିନ ଏ ଯୋଉ ରାତ୍ର ସମୟରେ ପରପୁରୁଷକୁ ବରଣ କରୁଛ, ଏ ପରପୁରୁଷକୁ ବରଣ କରିବା ସମୟରେ ଗୋଟିଏ ରାତ୍ର ଗୋଟେ ପୁରୁଷ ବରିବ, ଗୋଟିଏ ରାତ୍ର ଗୋଟେ ପୁରୁଷ ବରିବ, ପତି ପରି ତାକୁ ମାଗ ସେବା କରୁଥିବ। ଗୋଟିଏ ରାତ୍ର ତାକୁ ସ୍ୱାମୀ ରୂପରେ ବରଣ କରିବୁ, ନିଜକୁ ସମର୍ପଣ କରିଦେଇ ପତି ସେବା କରିବୁ, ଯଦ୍ୱାରା ଅନ୍ୟତ୍ର ତୋର ମନ ଯିବ ନାହିଁ। ତାକୁ ସେବା ଶୁଶ୍ରୂଷା କରି ସ୍ୱାମୀର ମନକୁ ଯେମିତି ସତୀ ନାରୀମାନେ ସନ୍ତୁଷ୍ଟ କରନ୍ତି, ସେହିପରି ତୁ ପରପୁରୁଷ ହେଲେ ମଧ୍ୟ ଗୋଟିଏ ରାତି ପରି ସ୍ୱାମୀ ଭଳିଆ ସେବା କରିବୁ, ତାର ମନକୁ ସନ୍ତୁଷ୍ଟ କରି ତାର ପତିବ୍ରତା ସତୀ ଶିରୋମଣି ଧର୍ମ ପାଳନ କରିବୁ। ଏହିପରି ପ୍ରତ୍ୟେକ ଦିନ ରାତ୍ର ପରପୁରୁଷ ସହିତ ସମ୍ଭୋଗ କଲେ ମଧ୍ୟ ପତିବ୍ରତା ପରି ପତିକୁ ଯେପରି ସ୍ୱାମୀ, ସ୍ୱାମୀ ବୋଲି ତ ପତି, ସ୍ୱାମୀକୁ ଯେମିତି ସ୍ତ୍ରୀମାନେ ସେବା କରନ୍ତି, ପତିବ୍ରତା ନାରୀମାନେ, ସତୀ ନାରୀମାନେ, ସେପରି ସତୀ ନାରୀଙ୍କ ପରି ଗୋଟେ ରାତ୍ର ଯଦି ତୁ ସେବା କରିପାରିବୁ, ତାହେଲେ ତୋର ଆଉ କିଛି ପାପ ନାହିଁ। କିନ୍ତୁ ମନରେ ଏକାଗ୍ର ଏକଲୟରେ ସେ ଗୋଟିଏ ସ୍ୱାମୀ ନିକଟରେ ନିଜକୁ ସମର୍ପଣ କରିଦେଇ ତାକୁ ସ୍ୱାମୀ ଭଳିଆ ସେବା କରିବୁ। ବେଶ୍ୟା କହିଲା, ହଁ ଗୁରୁଦେବ, ତମ କଥା ଆଜିଠୁ ମନେ ରହିଲା। ମୁଁ ଯେଉଁଦିନ ରାତ୍ର ଯୋଉ ଗୋଟିଏ ପୁରୁଷ ଆସିବ, ମୁଁ ତାକୁ ସ୍ୱାମୀ ରୂପରେ ବରଣ କରିବି, ତାଙ୍କୁ କଟୁକ୍ତି କଥା କହିବି ନାହିଁ, ତାଙ୍କର ସେବା ଶୁଶ୍ରୂଷା କରି ପତିଧର୍ମ ପାଳନ କରିବି, ମୋ ସ୍ତ୍ରୀ ଧର୍ମ ମୁଁ ପାଳନ କରିବି। ଏମିତି ବହୁତ ଦିନ ଗଲା ଆଜ୍ଞା। ଏହିପରି ବହୁ ଦିନ ଗଡ଼ିଗଲା, ଏହିପରି ବହୁ ଦିନ ଗଡ଼ିଗଲା। ପ୍ରତ୍ୟେକ ରାତ୍ରରେ ଏକ ପୁରୁଷ ବରିଲା, ପତି ପରି ତାହାର ସେ ସେବା କରିଲା, ପତି ପରି ତାର ସେ ସେବା କରିଲା। ପତି ସେବା କରି ଗୋଟେ ଦିନ ଗୋଟେ ପତିକି ବରଣ କରି ତାକୁ ପତି ସେବା କରି ସ୍ତ୍ରୀର ଧର୍ମ ପାଳନ କରା। ଏ କଥା ଆଜ୍ଞା ଦେବତା ମାନେ ବିଚାର କଲେ। ଆର ଧର୍ମ ବଳ ବଳି ବଢିଗଲା। ସ୍ୱାମୀ ସେବା କରି ଗୋଟିଏ ରାତ୍ର ସ୍ୱାମୀକୁ ଯେତିକି ସେବା ସିଏ କଲା ଆଜ୍ଞା, ଆଜିକାଲି ନାରୀମାନେ ମଲା ପର୍ଯ୍ୟନ୍ତ ସେତିକି ସେବା କରିପାରିବେନି ଗୋଟେ ପୁରୁଷର। ଏ ପ୍ରକାର ସେବା କରି ସ୍ୱାମୀକୁ ସନ୍ତୁଷ୍ଟ କରି ପ୍ରଭାତ ସମୟରେ ତାକୁ ବିଦା ଦିଏ। ପୁଣି ଆଉଥରେ ପର ରାତ୍ର ଗୋଟେ ପରପୁରୁଷ ଆସେ, ତାକୁ ପତି ପରି ସେବା କରେ, ପୁଣି ତାକୁ ପ୍ରଭାତ ହେଲେ ପୁଣି ବିଦାୟ ଦିଏ। ଏହି ପରି ଧର୍ମ ବଳ ବଢିଲା, ଦେବତା ମାନେ ବିଚାରିଲେ ହଲା। ବାୟାରେ ସଦାସର୍ବଦା ନାରୀଟି ପତି ସେବା କରି ପ୍ରତ୍ୟେକ ଦିନ ରାତ୍ର ଗୋଟେ ପରପୁରୁଷକୁ ବରଣ କରେ, ସ୍ୱାମୀ ରୂପରେ, ପତି ରୂପରେ ବରଣ କରେ। ଦିନ ପରେ ଦିନ ଗଡ଼ି ଗଡ଼ି ଗଲା, ଆର ଧର୍ମ ବଳ ଏମିତି ବଢି ବଢି ଗଲା ଯେ ଦେବତାମାନେ ମନରେ ବିଚାର କଲେ, ଇଏ ଆଉ କିଛି ଦିନ ଏପରି, ଆଉ କିଛି ଦିନ ଯଦି ଏପରି ପତି ଧର୍ମ ପାଳନ କରି ପରପୁରୁଷକୁ ପତି ରୂପରେ ବରଣ କରିବ, ତାହେଲେ ସ୍ୱର୍ଗର ଇନ୍ଦ୍ରପଦ ଛଡ଼େଇ ଧରି ପଳେଇବ। ତେଣୁ କଣ କଲେ ଦେଖ, ସର୍ବଦେବତା ମାନେ ମିଶିଗଲେ, ସର୍ବଦେବତା ମାନେ ମିଶିଗଲେ, ଭଗବାନ ପାଦ ତଳେ ବାବୁ ଆଶ୍ରୟ ନେଲେ, ବିଷ୍ଣୁ ପାଦ ତଳରେ ଆଶ୍ରୟ ନେଲେ। ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, ହେ ମୋର ପଣ୍ଡିତ ଜନ, ମା ଭଉଣୀ ମାନେ ମୋର ମନ ଦେଇ ଶୁଣ। ଯେତେବେଳେ ଭଗବାନ ପାଦରେ ଦାନ, ଦେବତା ଆସି ହେଲେ ଯେ ଶରଣ, ଦେବତା ଆସି ନେଲେ ଯେ ଶରଣ। ଦେବତା ମାନେ ଭଗବାନ ବିଷ୍ଣୁଙ୍କର ପାଦ ତଳେ ଶରଣାପନ୍ନ ହେଲେ। ଶରଣାପନ୍ନ ହେଲା ପରେ କଣ ହେଲା? ଦେବତା ମାନଙ୍କୁ ବିଷ୍ଣୁ କହିଲେ, ଗୋଟେ ସତୀ ନାରୀ କି ଅସତୀ କରିପାରୁନ, ଗୋଟେ ସତୀ ନାରୀର ଧର୍ମ ବଳ ବଢି ବଢି ଯାଉଛି, ତାର ଧର୍ମ ବଳ କେମିତି କମିବ ତାର କଥା ମୁଁ ଚିନ୍ତା କରିବି, ତମେ ମତେ ଛାଡ଼ିଦିଅ, ତମେ ଯେ ପୁରକୁ ଯାଅ। ସେତେବେଳେ ଭଗବାନ କଣ କଲେ? ଏକ ବ୍ରାହ୍ମଣ ରୂପ ଯେ ଧରି ନାରାୟଣ, ଏକଇ ବ୍ରାହ୍ମଣ ରୂପ ଧରି ନାରାୟଣ, ବେଶ୍ୟାର ପୁରକୁ ପ୍ରଭୁ କରିଲେ ଗମନ। ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ, ଭଗବାନ ପରମ ବ୍ରହ୍ମ ନାରାୟଣ ଗୋଟେ ବ୍ରାହ୍ମଣ ରୂପ ଧାରଣ କରି ଆସି ସମାନ ରାତ୍ର ଆସିବାକୁ ଯାଉଛି। ଠିକ 7ଟାରୁ 8ଟା ସମୟରେ ଆସି ଭଗବାନ ଗୋଟେ ବ୍ରାହ୍ମଣ ରୂପରେ ପହଞ୍ଚିଗଲେ ବେଶ୍ୟାର ଦ୍ୱାର ଦେଶରେ। ବେଶ୍ୟା ଜଗିଥିଲା ଆଜ୍ଞା, କଣ ଧରିକି ଜଗିଥିଲା? ଆରେ ପାଣି ଢାଳ ଧରି ବେଶ୍ୟା ଜଗିଥିଲା, ପାଣି ଢାଳ ଧରି ବେଶ୍ୟା ଜଗିଥିଲା। ଯେତେବେଳେ ବ୍ରାହ୍ମଣକୁ ଦେଖିଦେଲା, ପାଦ ଧୌତ କରି ବେଶ୍ୟା ନିଜ ଘରକୁ ନେଲା, ପଲଙ୍କ ଉପରେ ବସାଇ ଦେଲା, ପଲଙ୍କ ଉପରେ ବସାଇ ଦେଲା। କିସ ଖାଇବ ବ୍ରାହ୍ମଣ କୁହ ବୋଇଲା, କିସ ଖାଇବ ବ୍ରାହ୍ମଣ କୁହ ବୋଇଲା। ଆଜ୍ଞା ସମାନ ସନ୍ଧ୍ୟା ସମୟ ହେଲେ ତ କିଏ ଜଣେ ଆସିବ, ଗୋଟେ ପରପୁରୁଷ, ସେ ତାକୁ ପତି ସେବା କରିବ। ଆଜି ବସିଛି ଆଜ୍ଞା ଗୋଟେ ପାଣି ଢାଳା ଧରି ଜଗିଛି, କିଏ ଆସିବ ମୋର ପୁରକୁ, ତାକୁ ସ୍ୱାମୀ ସେବା କରିବି ବୋଲି ଗଣ୍ଡୁକି ଜଗି ବସିଛି। ଇଏ ସମୟରେ ଭଗବାନ ପରମବ୍ରହ୍ମ ନାରାୟଣ ଗୋଟେ ବ୍ରାହ୍ମଣ ରୂପରେ ଆସିଲେ, ତାଙ୍କର ପାଦ ଧୌତ କରି ପଲଙ୍କ ମଧ୍ୟକୁ ଧରି ଚାଲିଗଲା ଆଜ୍ଞା ଗଣ୍ଡୁକି ନାମ୍ନୀ ବେଶ୍ୟା। ବସେଇଦେଲା ପଲଙ୍କ ଉପରେ, ବସେଇ କହିଲା, ହେ ବ୍ରାହ୍ମଣ ଦେବତା, ଭୋଜନ ତ କରିନଥିବେ, କଣ ଭୋଜନ କରିବେ କହନ୍ତୁ। ସେଠି ବ୍ରାହ୍ମଣ ଯାହା କହିଲେ 84 ବ୍ୟଞ୍ଜନ, ବ୍ରାହ୍ମଣ ଯାହା କହିଲେ 84 ପ୍ରକାର ବ୍ୟଞ୍ଜନ ରନ୍ଧାବଢ଼ା କରିଦେଲା। ଗଣ୍ଡୁକି ପ୍ରମାଣ ସୁଜନେ, ଗଣ୍ଡୁକି ପ୍ରମାଣ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, 84 ପ୍ରକାର ବ୍ୟଞ୍ଜନ ପୁଣି ବେଶ୍ୟା ରନ୍ଧନ କଲା। ପଲଙ୍କରେ ବସିଛନ୍ତି ବ୍ରାହ୍ମଣ ଦେବତା ଭଗବାନ ପରମବ୍ରହ୍ମ ନାରାୟଣ। ଇଏ ସମୟରେ ହେଲା କଣ ନା, ରନ୍ଧାବଢ଼ା ସାରି ଯେତେବେଳେ ଖାଇବା ପାଇଁ ଡାକିଛି ଆସି ବ୍ରାହ୍ମଣ ଦେବତାକୁ ଅର୍ଥାତ୍ ଭଗବାନଙ୍କୁ, ଇଏ ସମୟରେ ଭଗବାନ ଗୋଟେ ଛଳନା ବାହାର କଲେ, ବେଶ୍ୟାକୁ ପରୀକ୍ଷା କରିବେ। କଣ ଛଳନା କଲେ? ସେଠି ଆସ ଏ ପତି ଭୋଜନ କରିବ, ଆସ ଏ ସ୍ୱାମୀ ଭୋଜନ କରିବ, ଭୋଜନ ଅନ୍ତେ ବିଶ୍ରାମ ନେବ, ଭୋଜନ ଅନ୍ତେ ବିଶ୍ରାମ ଜେନେ। ସେତେବେଳେ ବୋଲନ୍ତି ଦେବ ଭଗବାନ, ମୋର ମୁଣ୍ଡ ବ୍ୟଥା କରୁଛି ଏବେ ନାରୀ ଶୁଣ, କାହିଁକି ମୁଣ୍ଡ ମୋର ବ୍ୟଥା କରୁଛି, ଟିକେ ଟିକେ ଯେ ମୁଣ୍ଡ ବୁଲାଉଅଛି, ଟିକେ ଟିକେ ଯେ ମୁଣ୍ଡ ବୁଲାଉଅଛି। ସେତେବେଳେ ଯେ ପୁଣି ବେଶ୍ୟାରତନ ଜାନୁରେ ରଖିଲା ପୁଣି ଦେବ ପରମ ବ୍ରହ୍ମ ଭଗବାନ ମସ୍ତକ ଜାନୁରେ ରଖିଲା, ଭଗବାନ ମସ୍ତକ ଜାନୁରେ ରଖିଲା, ଭଗବାନଙ୍କର ମସ୍ତକକୁ ଆଉଁସି ଦେଲା, ଭଗବାନଙ୍କର ମସ୍ତକକୁ ଆଉଁସି ଦେଲା। ଭଗବାନ ଛଳନା କଲେ, କହିଲେ ହେ ରମଣୀ ରତନ, ନା ମୋର ମୁଣ୍ଡ କାହିଁକି ବୁଲଉଛି, ମୋର ମୁଣ୍ଡ କାହିଁକି ବ୍ୟଥା କରୁଛି, ମୁଁ ଏଥିର କାରଣ କିଛି ଜାଣିପାରୁନାହିଁ।
ହଁ, ନା।
ସେତେବେଳେ ସେ ଗଣ୍ଡୁକି ନାମ୍ନୀ ବେଶ୍ୟା ଗୋଡ଼ ଦିଟା ଲମ୍ବେଇ ଦେଇଛି, ଭଗବାନ ପରମ ବ୍ରହ୍ମ ନାରାୟଣଙ୍କର ମସ୍ତକଟିକୁ ଆଣି ନିଜ ଜାନୁ ଉପରେ ଶୁଆଇ ଦେଇଛି, ଜାନୁ ବୋଲେ ଜଙ୍ଘ ଉପରେ ଶୁଆଇ ଦେଇଛି।
ଆଚ୍ଛା ଆଚ୍ଛା, ମୁଣ୍ଡ ଦେଇଛି।
ମୁଣ୍ଡଟିକୁ ଉଆଁସି ଉଆଁସି ମୁଣ୍ଡଟାକୁ ଟିକେ ଚିପୁଛି ଭଗବାନ ନାରାୟଣଙ୍କର। ଏ ସମୟରେ ହେଲା କଣ ଆଜ୍ଞା?
କଣ ହୋଇଛି?
ଆରେ ଦୈବର କୃତ୍ୟ କେରେ କରିବ ଆନ, ଦୈବର କୃତ୍ୟ କେରେ କରିବ ଆନ, ଧୀରେ ଧୀରେ ଦିନେ ପ୍ରାଣ ଚାଲିଗଲା ବହନ, ଧୀରେ ଧୀରେ ପ୍ରାଣ ଚାଲିଗଲା ବହନ। ମାୟା କରିଲେ ଦେବ ମାୟା ହର, ମାୟା କରିଲେ ଦେବ ମାୟା ହର, ପ୍ରାଣ ଚାଲିଗଲା ଅନ୍ତର୍ୟାମୀଙ୍କର, ପ୍ରାଣ ଚାଲିଗଲା ଅନ୍ତର୍ୟାମୀଙ୍କର। ସେତେବେଳେ ଗଣ୍ଡୁକି ବହୁତ କାନ୍ଦିଲା, ସେତେବେଳେ ଗଣ୍ଡୁକି ବହୁତ କାନ୍ଦିଲା, କେଡ଼େ ବଡ଼ କୃତ୍ୟ କଲୁ ଦୈବ ବୋଇଲା, କେଡ଼େ ବଡ଼ କୃତ୍ୟ କଲୁ ଦୈବ ବୋଇଲା। ଭଗବାନ ବିଷ୍ଣୁଙ୍କର ମସ୍ତକକୁ ଜାନୁ ଉପରେ ରଖି ମୁଣ୍ଡକୁ ଆଉଁସିବା ସମୟରେ ଏ କପାଳକୁ ଚିପୁଚି ଆଜି ଗଣ୍ଡୁକି ନାମିନୀ ବେଶ୍ୟା।
ଆଚ୍ଛା,
ସେତେବେଳେ ଭଗବାନଙ୍କର ପ୍ରାଣ ଚାଲିଗଲା। ଗଣ୍ଡୁକି ସେତେବେଳେ ପୁଣି ମନରେ ଭାବିଲା, କେଡ଼େ ବଡ଼ କଥା କଲୁ ରେ ଦାରୁଣ ଦୈବ, ମୋହର ପତିକି ଛଡ଼ାଇ ନେଲୁ ତୁଇ ଏବେ ଭବ।
କଣ? ଆଚ୍ଛା ଆଚ୍ଛା,
କବି ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ ପଦେ କହିଲେ, କଣ ବୋଲି କହିଲେ?
କଣ ବୋଲି? କଣ ବୋଲି?
ଯେଉଁ ଯୁବତୀ ପତିଆ ଗୋରେ ମୋରେ ଭାଗ୍ୟବତୀ ବୋଲି ତାରେ, ଯୁବତୀ ଆଗେ ପତି ଯେବେ ମରଇ, ତାକୁ ଦୂଷିତା ବୋଲେ ସଂସାରରେ ଦୈବ ତାକୁ ଦୂଷିତ ବୋଲେ ସଂସାର। କାନ୍ଦୁଛି ଆଜି ଗଣ୍ଡୁକି ନାମ୍ନୀ ବେଶ୍ୟା, ବାରମ୍ବାର ଚକ୍ଷୁ ଛଳ ଛଳ ଅଶ୍ରୁ ଗୁଡ଼ାକ ବହିଗଳିତ ହେଉଛି।
ହଁ,
ବିଚାର କରୁଛି ରେ ଦୈବ, ଯେଉଁ ଯୁବତୀ ପତି ଆଗରେ ମରେ ଭାଗ୍ୟବତୀ ବୋଲି ତାରେ, ମୋ ସ୍ୱାମୀଙ୍କ ଆଗରେ ଯଦି ମୁଁ ମୃତ୍ୟୁବରଣ କରିଥାନ୍ତି ମୋତେ ଭାଗ୍ୟବତୀ ବୋଲି ଜଗତରେ କହିଥାନ୍ତେ।
ଦୈବ। ତାରେ। ଆଚ୍ଛା,
ଯୁବତୀ ଆଗେ ପତି ଯେବେ ମରଇ, ତାକୁ ଦୂଷିତା ବୋଲି ସଂସାରରେ ଦୈବ, ତାକୁ କଳୁଷିତ ନାରୀ ବୋଲି ଜଗତରେ କହନ୍ତି, ତାକୁ ଦୂଷିତା ନାରୀ ବୋଲି ଜଗତ ପ୍ରମାଣ କରେ।
ହଁ, ଆଚ୍ଛା,
ଶାସ୍ତ୍ର କହିଲା ଉପସ୍ଥିତ ମୋର ପଣ୍ଡିତ ବର୍ଗ ବିଚାର କରୁଛି ଆଜି ଗଣ୍ଡୁକି ନାମ୍ନୀ ବେଶ୍ୟା।
ହଁ।
ହେଠି ପତି ସେବାରେ କିସ କଳଙ୍କ କଲି, ପତି ସେବାରେ କିସ କଳଙ୍କ କଲି, ତେଣୁ କରି ବିଧବା ମୁହିଁ ଯେ ହୋଇ, ତେଣୁ କରି ବିଧବା ମୁହିଁ ଯେ ହୋଇଲି।
ଆଚ୍ଛା।
ଯେଉଁ ନାରୀ ପୁରୁଷକୁ କଟୁ କଥା କୁହଇ, ଯେଉଁ ନାରୀ ପୁରୁଷକୁ କଟୁ କଥା କହଇ, ପତି ସେବାରେ ନ କରୁଣ ଥାଇ, ବିଧବା ପୁଣି ଜଗତେ ହୁଅଇ, ସେ ନାରୀ ଜଗତେ ବିଧବା ହୁଅଇ। ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଧିକ୍କାର କରୁଛି ଯେ ଗଣ୍ଡୁକି ଜାଣ, କେଉଁ କର୍ମରେ ମୁଁ ଦୋଷ କରିଲି, ତେଣୁ କରି ଆଜ ମୁଁ ବିଧବା ହୋଇ, ତେଣୁ କରି ଆଜ ମୁଁ ବିଧବା ହୋଇଲି। ଗଣ୍ଡୁକି ବିଚାର କରୁଛି, ଯେଉଁ ନାରୀମାନେ ସ୍ୱାମୀକି କଟୁକ୍ତି କଥା କହନ୍ତି, ଯେଉଁ ନାରୀମାନେ ସ୍ୱାମୀଙ୍କର କଥାକୁ ଶ୍ରବଣ ନ କରନ୍ତି, ଯେଉଁ ନାରୀମାନେ ସ୍ୱାମୀଙ୍କର କଥାକୁ ନ ମାନନ୍ତି, ତାହେଲେ ସେ ନାରୀ ଯୁଗେ ଯୁଗେ ବିଧବା ହୁଏ। ଇଏ ହେଉଛି ଶାସ୍ତ୍ର ପ୍ରମାଣ। ନାରୀମାନେ ମନେ ରଖି ତମର ହିନ୍ଦୁ ଧର୍ମର ପରମ୍ପରା, ଯେ ତମର ମା ଭଉଣୀମାନେ ଏଠି ଉପସ୍ଥିତ ଅଛ, ନିଜର ସ୍ୱାମୀକି କଟୁକ୍ତି କଥା କହିବ ନାହିଁ, ନିଜର ସ୍ୱାମୀର ମନକୁ ବାଧିଲା ଭଳି କଥାବାର୍ତ୍ତା କରିବ ନାହିଁ।
ଆଚ୍ଛା।
ଯଦି କରିବ ଜନ୍ମ ଜନ୍ମାନ୍ତରେ ଯୁଗେ ଯୁଗେ ବୈଧବ୍ୟ ଯନ୍ତ୍ରଣା ଭୋଗ କରିବ। ଇଏ ହେଉଛି ଶାସ୍ତ୍ର ପ୍ରମାଣ।
ହଁ।
ବିଚାର କରୁଛି ଆଜି ଗଣ୍ଡୁକି ନାମ୍ନୀ ବେଶ୍ୟା, ମୁଁ କଣ ଭୁଲ କଲି, ମୁଁ ତ୍ରୁଟି କଲି କଣ, ସ୍ୱାମୀ ସେବାରେ ମୋର କଣ ତ୍ରୁଟି ଘଟିଲା କି, ଯଦ୍ୱାରା ମତେ ବିଧାତା ଆଜି ବିଧବା କରିଦେଲା। ମନରେ ବିଚାର କରୁଛି ଆଜି ନର୍ମଦା ନା ଏ ଯୋଉ ଗଣ୍ଡୁକି ନାମ୍ନୀ ବେଶ୍ୟା, ସ୍ୱାମୀଙ୍କର ଶବକୁ ନେଇ ମୁଁ ସତ୍କାର କରିବି। କଣ କଲା ବେଶ୍ୟା? ଆରେ ଗ୍ରାମବାସୀଙ୍କୁ ସେ ଯତନେ ଡାକିଲା, ଗ୍ରାମବାସୀକୁ ରେ ଉଚ୍ଚରେ ଡାକିଲା, ମୋ ସ୍ୱାମୀ ମରିଗଲେ ଏବେ ଆସ ବୋଇଲା। ଦେଖ ନାରୀ କଥା ଶୁଣି ଗ୍ରାମବାସୀ ଯେ ଆସିଲେ, ଦେଖ ସ୍ୱାମୀର ଶବକୁ ଶ୍ମଶାନକୁ ନେଲେ, ଭଗବାନଙ୍କର ଶବ ଶ୍ମଶାନକୁ ନେଲେ। ଉଚ୍ଚସ୍ୱରେ କାନ୍ଦି କାନ୍ଦି ଗଣ୍ଡୁକି ଡାକିଲା, ହେ ଗ୍ରାମବାସୀ ମାନେ, ମୋର ସ୍ୱାମୀ ଆଜି ମରି ଯାଇଛନ୍ତି, ଆସନ୍ତୁ ଶ୍ମଶାନକୁ ନେଇ ଦାହ କରିବା। ଗ୍ରାମବାସୀ ମାନେ ଆସିଲେ, ଦେଖିଲେ ନିଶ୍ଚୟ ଗଣ୍ଡୁକି ନାମ୍ନୀ ବେଶ୍ୟାର ସ୍ୱାମୀ ଆଜି ମରି ପଡ଼ିଛନ୍ତି। ତାକୁ ଶ୍ମଶାନକୁ ଧରିଗଲେ ଆଜ୍ଞା। ଶ୍ମଶାନକୁ ଧରିଗଲା ପରେ କଣ ହେଲା? ଆରେ ଜୁଇ ବାବୁରେ ଯୋଗାଡ଼ ହୋଇଲା, ଜୁଇ ବାବୁରେ ଯୋଗାଡ଼ ହୋଇଲା, ଶବ ଆଣି ଯେ ତହିଁ ପରେ ରଖିଲା, ଶବ ଆଣି ତହିଁ ପରେ ରଖିଲେ ଭଲା। ସେତେବେଳେ ଗଣ୍ଡୁକି ବୋଲଇ ବଚନ, ମୁଇଁ ମଧ୍ୟ ପ୍ରାଣ ହାରିବି ଗଲା,
ହଉ।
ମୋହର ସ୍ୱାମୀ ଏବେ ମରିଗଲେ,
ଲାଗିଯାଉ।
ମୁଁ ବଞ୍ଚି କରି କିସ ଲାଭ ପାଇ, ମୁଁ ବଞ୍ଚି କରି କିସ ଲାଭ ପାଇବି ଭଲେ। ସ୍ୱାମୀର ନାମ ଧରି ଧରି ମୁହିଁ, ମୋ ସ୍ୱାମୀର ଯେ ନାମ ଧରି ଧରି ମୁହିଁ ନିଜ ପ୍ରାଣକୁ ହାରିବି। ଗଣ୍ଡୁକି କହଇ ଜୁଇ ଉପରେ ଆସି ବସିଗଲା, ଜୁଇ ଉପରେ ଆସି ବସିଗଲା।
ହଉ।
ସ୍ୱାମୀ ମସ୍ତକକୁ ଆଣି ଜାନୁ ପରେ ରଖିଲା, ସ୍ୱାମୀ ମସ୍ତକକୁ ଆଣି ଜାନୁ ପରେ ରଖିଲା। ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଗଣ୍ଡୁକି ଧରିଛି ଯେ ସ୍ୱାମୀ ରତନ, ସ୍ୱାମୀର ମସ୍ତକେ ଜାନୁ ଯେ ରଖିଛି, ସ୍ୱାମୀର ମସ୍ତକ ଜାନୁରେ ରଖିଛି, ନିଜ ପ୍ରାଣକୁ ହାରିବି ଗଣ୍ଡୁକି ଭାବୁଛି। ସେତେବେଳେ ଭଗବାନ ମନେ ବିଚାରିଲେ, ବଡ଼ ଅନର୍ଥ ଦେବେ ହୋଇଲା କହଲେ, ବଡ଼ ଅନର୍ଥ ଦେବେ ହୋଇଲା କହଲେ। ବିଚାର କରୁଛନ୍ତି ଭଗବାନ ପୁରୁଷ, ମୁଁ ମରିଗଲି ବୋଲି ମତେ ସିନା ଦାହ କରିବା ପାଇଁ ଗ୍ରାମବାସୀ ବନ୍ଧୁମାନେ ଆଣିଲେ, ଏବେ ଏ ଗଣ୍ଡୁକି ମଧ୍ୟ ମରିଯିବି ବୋଲି ବିଚାର କରୁଛି, ମୋର ମସ୍ତକ ନେଇ ତାର ଜାନୁ ଉପରେ ରଖି ପ୍ରାଣକୁ ବିସର୍ଜନ କରି ସତୀ ଦାହ କରିବି ବୋଲି ଚିନ୍ତା କରୁଛି। ଏ ବଡ଼ ବିପତ୍ତି ପଡ଼ିଲା, କରିବି କ'ଣ? ଜୁଇ ଲଗାଇବା ପର୍ଯ୍ୟନ୍ତ ଦେବ ନାରାୟଣ, ଜୁଇ ଲଗାଇବା ପର୍ଯ୍ୟନ୍ତ ଦେବ ନାରାୟଣ ସମ୍ଭାଳି ରହିଲେ ପ୍ରଭୁ ଭଗବାନ। ଆରେ ସମ୍ଭାଳି ରହିଲେ ପ୍ରଭୁ ଭଗବାନ। ଯେତେବେଳେ ଜୁଇ ଲାଗି ନ ଗଲା, ହୁ ହୁ ହୋଇ ଅଗ୍ନି ଯେ ଜଳିଲା, ହୁ ହୁ ହୋଇ ଅଗ୍ନି ଯେ ଜଳିଲା। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ଗଣ୍ଡୁକୀର ଜାନୁ ଉପରେ ଅଛନ୍ତି ଭଗବାନ ପରମବ୍ରହ୍ମ ନାରାୟଣ। ବିଚାର କରୁଛନ୍ତି କାଳେ ଯଦି ଜୁଇ ଲାଗିଯିବ, ନିଆଁ ଲାଗିଗଲେ ଡରିକିରି କାଳେ ଉଠିକିରି ପଳେଇବ ବେଶ୍ୟା। ଯଦି ତାର ମନରେ ଭୟ ଥିବ, ଜୀବନକୁ ଆଶା ଥିବ, ତାହେଲେ ଜୁଇ ଲାଗିଗଲେ, ନିଆଁ ଲାଗିଗଲେ ସମସ୍ତଙ୍କୁ ଡର ଲାଗିବ, ନିଆଁ ଲାଗିଗଲେ କାଳେ ଉଠିକିରି ପଳେଇବ। ଯେତେବେଳେ ଚାରିଆଡ଼େ ନିଆଁ ଲାଗିଗଲା, ତଥାପି ଗଣ୍ଡୁକି ଆଜ୍ଞା ସେଠୁ ନ ଉଠିଲା। ଚାରିଆଡ଼େ ନିଆଁ ଲାଗିରି ହୁ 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 ହୋଇ ଜଳୁଛି, ତଥାପି ଆଜ୍ଞା ଗଣ୍ଡୁକି ଉଠୁନି। ବିଚାର କରୁଛି ମୋର ସ୍ୱାମୀ ତ ମରିବେ, ମୁଁ ବଞ୍ଚିକିରି ମୂଲ୍ୟ କ'ଣ, ମୋ ସ୍ୱାମୀ ସହିତ ମୁଁ ମଧ୍ୟ ମରିଯିବି। ଚିନ୍ତା କରନ୍ତୁ କେତେ ବଡ଼ ସତୀ ନାରୀ ସେ। ଦେଖ, ସେତେବେଳେ ଭଗବାନ ମନରେ ପାଞ୍ଚିଲେ, ସତୀ ନାରୀ ଠାରୁ ଜଗତେ ବଡ଼ ବୋଇଲେ, ସତୀ ନାରୀ ଠାରୁ ଜଗତେ ବଡ଼ କେ ନାହିଁ, ହାରିଗଲେ ଯେ ଦେବ ଭାବଗ୍ରାହୀ, ହାରିଗଲେ ଯେ ଦେବ ଭାବଗ୍ରାହୀ। ଗଣ୍ଡୁକି ବେଶ୍ୟା ବାବୁ ଜିତିଗଲା, ନିଜ ରୂପ ଧରି ପ୍ରଭୁ ଉଠିଲେ କହଲା, ନିଜ ରୂପ ଧରି ପ୍ରଭୁ ଉଠିଲେ ଭଲା। ନିଜ ରୂପ ଧରି ଭଗବାନ ପରମବ୍ରହ୍ମ ନାରାୟଣ ବିଚାର କଲେ, ମୋର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ହେ ଗଣ୍ଡୁକି ବେଶ୍ୟା। ଉଠି ପଡ଼ିଲେ, ନିଆଁ ବନ୍ଦ ହୋଇଗଲା, ଜୁଇ ଜଳୁଥିଲା, ଜୁଇ ଲିଭିଗଲା, ନିଆଁ ଲିଭିଗଲା। ଭଗବାନ ପରମବ୍ରହ୍ମ ନାରାୟଣ ନିଜର ରୂପ ଧରି ଚତୁର୍ଦ୍ଧାମୂରତି ଧରି ଗଣ୍ଡୁକି ଆଗରେ ଉଭା ହୋଇଯାଇଛନ୍ତି। ସେତେବେଳେ ଗଣ୍ଡୁକି କହିଲେ, ହେ ଗଣ୍ଡୁକି, ତୁମେ ଆଜି ସତୀ ନାରୀ ହେଲ, ଆଜିଠାରୁ ତୁମେ ସତୀ ନାମରେ ବହିର୍ଗଳିତ ହବ। ତମ ନାମ ହବ କଣ? ଗଣ୍ଡୁକି ବୋଲିଣ ଏକ ନଦୀ ହେଲା ଖ୍ୟାତ, ନାମ ଦେଇଥିଲେ ବାବୁ ସେ ନାରାୟଣ ତ। ଭଗବାନ ପରମବ୍ରହ୍ମ ନାରାୟଣ କହିଲେ, ଆଜିଠାରୁ ତୁମେ ନଦୀ ରୂପରେ ବହିର୍ଗଳିତ ହବ, ତୁମେ ନିଜ ଶରୀର ଧରିବ ନାହିଁ, ଏ ନିଜ ଶରୀରଟା ନଦୀ ରୂପରେ ବହିର୍ଗଳିତ ହବ। ସେ ଦିନଠାରୁ ଗଣ୍ଡୁକି ବୋଲି ଗୋଟେ ନଦୀ ଅଛି ଆଜ୍ଞା, ଆପଣମାନେ ଜାଣିଥିବେ ଗଣ୍ଡୁକି ନଦୀ ଅଛି ନା? ସେ ଗଣ୍ଡୁକି ନଦୀରେ ଭଗବାନ ନାରାୟଣ ପରମବ୍ରହ୍ମ କହିଲେ ଗଣ୍ଡୁକି, ତୁ ଆଜିଠାରୁ ନଦୀ ରୂପରେ ବହିର୍ଗଳିତ ହବୁ। ସେତେବେଳେ ଗଣ୍ଡୁକି କହିଲା, ପ୍ରଭୁ ମୋତେ ତ ନଦୀ କରିଦେଲ, ମୋର ମନରେ ଗୋଟେ ଇଚ୍ଛା ଅଛି ପ୍ରଭୁ, ମୋର ଇଚ୍ଛାର ଏ ଯୋଉ ମୋର ମନରେ ଯାହା ଇଚ୍ଛା ଅଛି ତାକୁ ପୂରଣ ତମେ କରିବାକୁ ହବ।
ହଁ, କଣ ଇଚ୍ଛା ଅଛି? କଣ?
ମୁଁ ଯାହା ମାଗି ମତେ ଦବ ନା ପ୍ରଭୁ?
ନିଶ୍ଚୟ।
ଏ ସତ୍ୟ କରନ୍ତୁ ଆହେ ନାରାୟଣ, ସତ୍ୟ କରନ୍ତୁ ଆହେ ନାରାୟଣ, ମୁଁ ଯାହା ମାଗିବି ମତେ ଦେବ ଦେବହନ। ସେତେବେଳେ ଭଗବାନ ସତ୍ୟ କରିଦେଲେ, ତୁମେ ଯାହା ମାଗିବ ମୁଁ ଦେବି ଗୋ ବୋଇଲେ, ତୁମେ ଯାହା ମାଗିବ ଗୋ ମୁଁ ଦେବି ବୋଇଲେ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦେଲେ ଭଗବାନ ପୁରୁଷ। କହିଲେ ତମେ ଯାହା ମାଗୁଛ ମାଗ, ମୁଁ ତୁମକୁ ଦେବି। ସେତେବେଳେ ଗଣ୍ଡୁକି କଣ ମାଗିଲେ ଆଜ୍ଞା? କହିଲେ, ହେ ପ୍ରଭୁ ନାରାୟଣ ପରମବ୍ରହ୍ମ, ତୁମେ ଆଜି ଯେଉଁପରି ମୋର ଜାନୁ ଉପରେ ଶୟନ କରିଥିଲ, ମୋର ଜାନୁ ଉପରେ ମସ୍ତକ ରଖି ଯେମିତି ଶୟନ କରିଥିଲ, ସେମିତି ସଦା ସର୍ବଦା ମୋ ଉପରେ ଶୟନ କରିବ। ଆଶ୍ଚର୍ଯ୍ୟ ହୋଇ ସ୍ତମ୍ଭୀଭୂତ ହେଇଗଲେ ଭଗବାନ। କହିଲେ, ମୁଁ ଯେମିତି ଶୟନ କରିଥିଲି ସବୁବେଳେ ତମ ପାଖରେ ଶୟନ କରିବି। ଠିକ ଅଛି, ଏ କଥାଟା ମନେ ରହିଲା। ଶୟନ କରିବି ସତ, ହେଲେ କେମିତି, କେତେବେଳେ? ବୃନ୍ଦାବତୀ ଅଭିଶାପ ମୁଁ ହିଁ ଯେ ପାଇବି,
ରାଧେ।
ଶାଳଗ୍ରାମ ରୂପରେ ମୁଁ ରହିବି ଭାବି। ଭଗବାନ ବିଷ୍ଣୁ କହିଲେ, ଗୋ ଗଣ୍ଡୁକି, ତୁମ କଥାକୁ ମୁଁ ଗ୍ରହଣ କରିବି ସତ, ହେଲେ କୋଉ ସମୟରେ?
ହଁ,
ଯେତେବେଳେ ବୃନ୍ଦା ସତୀତ୍ୱ ନଷ୍ଟ କରିବି, ଯେତେବେଳେ ବୃନ୍ଦାର ସତୀତ୍ୱ ନଷ୍ଟ ମୁଁ କରିବି, ବୃନ୍ଦା ଠାରୁ ଯେ ଅଭିଶାପ ପାଇବି, ଶାଳଗ୍ରାମ ରୂପକୁ ଧରିବି, ବଜ୍ରକୀଟ ଯେ ଜଳନ୍ଧର ହେବ, ବଜ୍ରକୀଟ ଯେ ଜଳନ୍ଧର ହେବ, ମୁଁ ଗଣ୍ଡୁକି ନଦୀରେ ରହିବି କଭବ, ମୁଁ ଗଣ୍ଡୁକି ନଦୀରେ ରହିବି କଭବ। ଭଗବାନ କହିଲେ, ତମର ମନସ୍କାମନା ପୂର୍ଣ୍ଣ କରିବି, ମୁଁ ଶାଳଗ୍ରାମ ରୂପରେ ତମର ଏ ଯୋଉ ନଦୀ ବୋଲେ ଜାନୁ ଉପରେ ଶୟନ କରିବି ସଦା ସର୍ବଦା। ଆଜିଠାରୁ ମୋର ମନେ ରହିଲା, ତମର ମନସ୍କାମନା ପୂର୍ଣ୍ଣ କରିବି ଗୋଟେ ସତୀ ନାରୀର ଏ ଗଣ୍ଡୁକି ନଦୀରେ ବୃନ୍ଦାବତୀ ଅଭିଶାପରେ ମୁଁ ଶାଳଗ୍ରାମ ହେଇ ରହିବି, ବଜ୍ରକୀଟ ହୋଇ ସେ ମୋତେ ଯନ୍ତ୍ରଣା ଦେବ, ଏ ମୋର କଥା ରହିଲା। ସେଦିନଠାରୁ ଭଗବାନ ପରମ ବ୍ରହ୍ମ ଗଣ୍ଡୁକି ନଦୀରେ ଶାଳଗ୍ରାମ ରୂପରେ ଶୟନ କଲେ। ଓଲା, ତୁ ପଚାରିଥିଲୁ ମୋତେ ଭଗବାନ ପରମବ୍ରହ୍ମ ନାରାୟଣ କାହିଁକି ବେଶ୍ୟାପୁରକୁ ଗମନ କରିଥିଲେ?
ଆଚ୍ଛା,
ଭଗବାନ ଯୋଉଠିକି ଯାଆନ୍ତି ଉଚିତ ଚିନ୍ତାଧାରା, ଭଲ ଚିନ୍ତାଧାରା ଧରି ଯାଆନ୍ତି।
ଯାଆନ୍ତି।
ଗୋଟେ ସତୀ ନାରୀକୁ ସତୀତ୍ୱ ଆଖ୍ୟା ଦେଲେ, ଗଣ୍ଡୁକି ନଦୀ ରୂପରେ ବହିର୍ଗଳିତ କରିଦେଲେ, ଗଣ୍ଡୁକୀର ଜାନୁ ଉପରେ ଭଗବାନ ସଦାସର୍ବଦା ଶୟନ କଲେ।
ଆଚ୍ଛା ଆଚ୍ଛା,
ତୋର ପ୍ରଶ୍ନ ଉତ୍ତର ତୁ ପାଇଲୁ?
ହେଲା।
ହେଲା, ଯା ଘରକୁ ପଳା।
ହେଲା ଯେ ମୋର ହାଗନେ 20 ଟଙ୍କା ପହଲା।
ଯୁବକ ବନ୍ଧୁମାନେ କହିଛନ୍ତି ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ।